Hi friends, welcome to Study Spandan. Friends, ଆମେ ପଢ଼ୁଥିଲେ ଝେଲମ ନଦୀରେ ସନ୍ଧ୍ୟା, ଯାହାକୁ ରଚନା କରିଛନ୍ତି କୁଞ୍ଜ ବିହାରୀ ଦାସ। ଏବଂ ପୂର୍ବ ଭିଡ଼ିଓରେ ଆମେମାନେ ସମସ୍ତେ ଦେଖିଥିଲେ ଲେଖକ ଗୋଟିଏ ଶିକାରାର ଭଡ଼ା ନେଇଛନ୍ତି ଏବଂ ଝେଲମ ନଦୀରେ ଜଳଯାତ୍ରା ଆରମ୍ଭ କରିଦେଇଛନ୍ତି। ଦେଖନ୍ତୁ ବନ୍ଧୁଗଣ, ଝେଲମ ନଦୀରେ ସନ୍ଧ୍ୟା ଏକ ପ୍ରବନ୍ଧ ନୁହେଁ, ଏହା ଏକ ଭ୍ରମଣ କାହାଣୀ। ତାପରେ କ'ଣ ବର୍ଣ୍ଣନା କରୁଛନ୍ତି? ଅତି ଚମତ୍କୃତ ଢଙ୍ଗରେ ବର୍ଣ୍ଣନା କରିଛନ୍ତି ଜାମ୍ମୁ କାଶ୍ମୀରର ସୌନ୍ଦର୍ଯ୍ୟ ଏବଂ ତତ୍ସହିତ ଝେଲମ ନଦୀର ଯେଉଁ ସୁନ୍ଦରତା, ଅତି ଚମତ୍କୃତ ଢଙ୍ଗରେ ସଜେଇଛନ୍ତି। ଏହାପରେ କ'ଣ ବର୍ଣ୍ଣନା କରୁଛନ୍ତି ବନ୍ଧୁଗଣ, ଦେଖନ୍ତୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଏବଂ ଯଦି ଭଲ ଲାଗେ ନା, ହୃଦୟରୁ ଗୋଟିଏ ଲାଇକ୍ଟେ ଦେବା ସହିତ କମେଣ୍ଟରେ ଆପଣଙ୍କର ମତାମତ ଜଣେଇବେ, ନିହାତି ଜଣେଇବେ। ଆସନ୍ତୁ, ଆଉ ଡେରି କରିବାନି, ପାଠ ଉପରକୁ ଯିବା। ତେବେ ଦେଖନ୍ତୁ ବନ୍ଧୁଗଣ, ପୂର୍ବ ଭିଡ଼ିଓରେ ଆମେମାନେ ସମସ୍ତେ ଦେଖିଥିଲେ ଶିକାରାରେ ବସିଛନ୍ତି ଲେଖକ ହାଜି ମୁସଲମାନ, ଜଳଯାତ୍ରା ଆରମ୍ଭ କରିଦେଇଛି, ଶିକାରାଟାକୁ ଧୀରେ ଧୀରେ ଆହୁଲା ମାରି ଆଗକୁ ଆଗକୁ ନେଇଛି ଏବଂ ପଛେଇ ରହିଛନ୍ତି ଗୋଟିକ ପରେ ଗୋଟିଏ ସୌଧ, ଉଦ୍ୟାନ ଆଉ ସେତୁ ଆଉ ଘାଟ। ତାପରେ କ'ଣ ବର୍ଣ୍ଣନା କରୁଛନ୍ତି ପ୍ରାବନ୍ଧିକ ଦେଖନ୍ତୁ ନା, ନଦୀର ଦୁଇ ପଟେ ନଗରର ଦୁଇ ଅଂଶ ରହିଅଛି। ଆପଣମାନେ ମଧ୍ୟ ଯଦି ଦେଖିବେ, ଝେଲମ ନଦୀକୁ ଇଣ୍ଟରନେଟରେ ସର୍ଚ୍ଚ କରିକି ଦେଖିବେ, ନଦୀ ଯାଇଛି ଏବଂ ଏଇ ନଦୀର ଦୁଇ ପଟେ, ମନେ ରଖିଥିବେ, ଶ୍ରୀନଗର ଯେଉଁଟାକୁ ଆମେ କହୁଛେ, ଯାହାକୁ ଶ୍ରୀନଗର କହୁଛେ, ଜାମ୍ମୁ କାଶ୍ମୀରର ରାଜଧାନୀ। ଏଇ ଝେଲମ ନଦୀର ଦୁଇ ପଟେ ନଗରର ଦୁଇ ଅଂଶ ରହିଛି। ତାମାନେ ଶ୍ରୀନଗରର କିଛି ଅଂଶ ନଦୀର ଏପଟେ ରହିଛି, କିଛି ଅଂଶ ନଦୀର ସେପଟେ ରହିଛି। ଏବଂ ଯୋଗସୂତ୍ର ରଖିବା ଲାଗି, ତାହେଲେ ଏପଟେ ନଗରର କିଛି ଅଂଶ ମାନେ ଏପଟେ ମଧ୍ୟ ଘର ଦ୍ୱାର କିଛି ଥିବ ନା, ଏପଟେ ମଧ୍ୟ ଘର ଦ୍ୱାର କିଛି ଥିବ ନା। ଏଇ ଆଙ୍କ ଭିତରେ ଯୋଗସୂତ୍ର ରଖିବା ଲାଗି, ଆଙ୍କ ଭିତରେ ଯୋଗସୂତ୍ର କହିଲେ ଯୋଗାଯୋଗ, ଆଙ୍କ ଭିତରେ ଯୋଗାଯୋଗ ରଖିବା ଲାଗି ସାତଟି ସେତୁ ଗଢ଼ାଯାଇଛି। ହଁ, ସାତଟି ସେତୁ, ସାତଟି ବ୍ରିଜ ଯାହାକୁ ଆମେ କହୁଛେ, ବା ସାତଟି ପୋଲ ବା ସାତଟି ସେତୁ ଗଢ଼ାଯାଇଛି, ସାତଟି। ଏବଂ ଦେଖିବେ, ଏଇ ଯେଉଁ ସାତଟି ଗଢ଼ାଯାଇଛି ଏଇଭଳି ଭାବରେ ପୋଲ, ତା ତଳେ ଶିକାରା ଯାଏ, ତା ତଳେ ବୋଟ୍ ଥାଏ, ହାଉସ୍ ବୋଟ୍। ବୁଝିପାରୁଛ ନା? ବିଭିନ୍ନ ଯୁଗରେ ବିଭିନ୍ନ ଶାସକଙ୍କ ସମୟରେ ଏଗୁଡ଼ିକ ନିର୍ମିତ। ଦେଖନ୍ତୁ, ମାନେ ଲେଖ ଭ୍ରମଣ କାହାଣୀ ଲେଖୁଛନ୍ତି, କିନ୍ତୁ ତା ଭିତରେ ମଧ୍ୟ ଐତିହାସିକ ବିବରଣୀ କିଛି ସେ ପ୍ରଦାନ କରୁଛନ୍ତି ନା। ଏଗୁଡ଼ିକ ଏଇ ଯେଉଁ ଦେଖୁଛନ୍ତି ସେତୁ ଗୁଡ଼ିକ, ଏଇ ସେତୁ ଗୁଡ଼ିକ କିଏ ନିର୍ମାଣ କରିଥିଲେ ନା, ବିଭିନ୍ନ ସମୟରେ ବିଭିନ୍ନ ଶାସକ ଗଣ ଏଗୁଡ଼ିକ ତିଆରି କରିଛନ୍ତି। କିନ୍ତୁ ସବୁଠାରୁ ପୁରୁଣା କୋଉଟା? ସବୁଠୁ ପୁରୁଣା ବା ପ୍ରାଚୀନ ସେତୁ କୋଉଟା ନା ଆଲିକ ଦଲ। ଆଲିକ ଦଲ ହେଉଛି ସବୁଠାରୁ ପ୍ରାଚୀନ ସେତୁ, ଯାହାକି 1417 ଖ୍ରୀଷ୍ଟାବ୍ଦରେ ଅଲି ଅଲସାହାଙ୍କ ସମୟରେ ନିର୍ମିତ ହୋଇଥିଲା। ତାହେଲେ ଯେଉଁ ସାତଟି ସେତୁ ପାର ହେବାକୁ ହୁଏ ବା ସାତଟି ସେତୁ ଯେଉଁ ନଗରର ଦୁଇ ଅଂଶକୁ ଯୋଗାଯୋଗ ରଖିଛନ୍ତି ବା ଯୋଗସୂତ୍ର ରଖିଛନ୍ତି, ସେ ସାତଟି ସେତୁରୁ ସବୁଠୁ ପ୍ରାଚୀନ ସେତୁର ନାଁ କ'ଣ? ଆଲିକଦଲ ସେତୁ। ତାକୁ କିଏ କରିଥିଲେ ନା ଅଲି ଅଲସାହାଙ୍କ ସମୟରେ ତିଆରି ହେଇଥିଲା। ଏହା ଛଡ଼ା ଆଉ କ'ଣ କ'ଣ ଅଛି? ଆଲିକଦଲ ଗଲା, ଅମୀର କଦଲ ଗଲା, ହୱା କଦଲ ଗଲା, ଫତେ କଦଲ ଗଲା, ଜୈନ କଦଲ, ଏଇଭଳି ସେତୁର ନାଁ ସବୁ, ଜୈନ କଦଲ ସେତୁ, ନୱା କଦଲ ସେତୁ, ସଫା କଦଲ ସେତୁ, ଏଇଭଳି ଭାବରେ ଆଉ ଛଅଟି ମଧ୍ୟ ରହିଛି। ଏବଂ ଏଇ ସେତୁ ଗୁଡ଼ିକ କେଉଁଥିରେ ତିଆରି ନା, ଏଇ ସେତୁ ଗୁଡ଼ିକ ସବୁ କାଷ୍ଠରେ। ସେ ଯେଉଁ ବ୍ରିଜ୍ ହେଇଛି, ନଗରର ଦୁଇ ଅଂଶକୁ ଯୋଡ଼ିଛି। ଆପଣମାନେ ମଧ୍ୟ ଇଣ୍ଟରନେଟରେ ଦେଖିପାରିବେ କିଭଳି ସବୁ ଗାଡ଼ି ଯାଉଛି, ଆଉଛି, ଯାଉଛି, ଆଉଛି। ବୁଝିପାରୁଛନ୍ତି ନା ନାଇଁ? ଏଇଭଳି ଭାବରେ ସେଗୁଡ଼ିକ ସବୁ କାଠରେ ତିଆରି ହୋଇଛି। ଏବଂ ଶ୍ରୀନଗରସ୍ଥ ଝେଲମ ନଦୀରେ ଜଳଯାତ୍ରା କଲେ ଏଇ ସାତଟି ସେତୁ ପାରି ହେବାକୁ ହୁଏ। ତେଣୁ ସେଇ ନଦୀରେ ଯେଉଁ ସେତୁ ଅଛି, ଆପଣ ଯଦି ଜଳରେ ଯାଉଛନ୍ତି ନା, ଶିକାରା ଧରିକି ଆପଣ ଯଦି ଜଳରେ ଯାଉଥିବେ, ତାହେଲେ ଆପଣ ଏଇ ତଳେ ଯିବେ। ମାନେ ଏଇ ଆପଣଙ୍କ ଶିକାରା ମନେ କରନ୍ତୁ ଏଇଟା, ଆପଣ ଯେତେବେଳେ ଏ ସେତୁ, ସେ ସେତୁ, ସେ ସେତୁ ଯେତେବେଳେ ପାରି ହେବେ, ଏଇ ସେତୁ ମଧ୍ୟବର୍ତ୍ତୀ ବା ଏଇ ସେତୁ ପାରି ହେବାକୁ ପଡ଼ିବ ଆପଣଙ୍କୁ ଜଳଯାତ୍ରା କରିବାକୁ ହେଲେ। ବୁଝିପାରୁଛନ୍ତି ନା? ତାହେଲେ ଏଇ ଯେଉଁ ନଗରର ଏପଟ ଅଂଶରେ ଆଉ ସେପଟ ଅଂଶରେ ସବୁ କ'ଣ ଆପଣମାନେ ଦେଖିବାକୁ ପାଇବେ ନା, ଏପଟେ ବା ସେପଟେ ଆପଣ ଦେଖିବେ ବଡ଼ ବଡ଼ ବ୍ୟାଙ୍କ, ଏଇ କଡ଼େ କଡ଼େ ସବୁ ଥିବ, କଡ଼େ କଡ଼େ ବଡ଼ ବଡ଼ ବ୍ୟାଙ୍କ ଥିବ, ବିଦ୍ୟାଳୟ ଥିବ, ହୋଟେଲ ଥିବ, କଲେଜ ଥିବ। ଏପଟେ କଲେଜ ଥିବ, ସେପଟେ ମନ୍ଦିର ଥିବ, ଏପଟେ ମସଜିଦ ଥିବ, ସେପଟେ ଗୋଦାମ ଘର ଥିବ, ଏପଟେ କାରଖାନା ଥିବ। ସବୁ ଝେଲମ କୂଳକୁ ଆବୋରି ରହିଛି, ସବୁ ତାକୁ ବେଢ଼ିକି ରହିଛି, ତା ଚାରିପଟେ ବେଢ଼ିକି ସବୁ ରହିଛି। ବୁଝିପାରୁଛନ୍ତି ନା ନାଇଁ? ଅକ୍ତିଆର କରିଛି, ଦଖଲ କରିଛି। ଆବୋରି କହିଲେ ଅକ୍ତିଆର କରିବା, ଦଖଲ କରିବା। ଝେଲମ କୂଳକୁ ସବୁ ଦଖଲ କରିକି ମନ୍ଦିର, ମସଜିଦ, ହୋଟେଲ, କଲେଜ ସବୁ କିଛି ଅଛି। ହେଁ, ଅହରହ ଯାତ୍ରୀ ଏପଟ ସେପଟ ହଉଥିବେ, ଏପଟ ସେପଟ ହଉଥିବେ। ହଁ, ବାଣିଜ୍ୟ ତରୀ, ଏଇଥିରେ ମଧ୍ୟ ବାଣିଜ୍ୟ ତରୀ ସବୁ ଯାଉଥିବ। ଏ ନଦୀରେ ଯାତାୟାତ କରୁଛନ୍ତି, ଅହରହ ଯାତ୍ରୀ ଯାଉଥିବେ, ବାଣିଜ୍ୟ ତରୀ ଡଙ୍ଗା ସବୁ, ବାଣିଜ୍ୟ କାରବାର କରୁଥିବା ଡଙ୍ଗା ମଧ୍ୟ ସବୁ ଏଥିରେ ଯାଉଥିବ। କେଉଁଠି କୂଳ ଲଗା ହାଉସ୍ ବୋଟ୍ରେ ଦୋକାନ ବସିଛି। ଆପଣମାନେ ମଧ୍ୟ ଏଇପଟେ ଯାଉଥିବେ ନା, ଶିକାରା ଧରିକି ଆପଣମାନେ ଯାଉଥିବେ, ଏଇ ନଦୀ କଡ଼େ କଡ଼େ ହାଉସ୍ ବୋଟ୍ ଥିବ, ସେଇ ହାଉସ୍ ବୋଟ୍ରେ ବିଭିନ୍ନ ଜିନିଷ ବିକ୍ରି ହେଉଥିବ।
କୂଳ ଲଗା ହାଉସ୍ ବୋଟ୍ ଯାହାକୁ କୁହାଯାଏ, ଲେଖକ ବା ପ୍ରାବନ୍ଧିକ ବର୍ଣ୍ଣନା କରୁଛନ୍ତି, କୂଳ ଲଗା ହାଉସ୍ ବୋଟ୍ରେ ଦୋକାନ ବସିଛି। କାର୍ପେଟ, ସାଲ, କାଠ ଆଉ କାଗଜରେ ତିଆରି ବିବିଧ ଜିନିଷ ସଜା ହୋଇଛି। ସେଇ ଦୋକାନରେ ସବୁ କ'ଣ ବିକ୍ରି ହେଉଛି? କାର୍ପେଟ ବିକ୍ରି ହେଉଛି, ସାଲ ବିକ୍ରି ହେଉଛି, କାଶ୍ମୀର ସାଲ ଆପଣମାନେ ଜାଣିଥିବେ। କାଠ ଆଉ କାଗଜରେ ତିଆରି ବିଭିନ୍ନ ଜିନିଷ, କାଠରେ ତିଆରି ହଉ, କାଗଜରେ ତିଆରି ହଉ, ବିଭିନ୍ନ ଜିନିଷ ସବୁ ସଜା ହୋଇଛି। ଲୋକେ ଶିକାରରେ ଆସି ଜିନିଷପତ୍ର ଖରିଦି କରି ନେଉଛନ୍ତି। ଲୋକମାନେ ଆସୁଛନ୍ତି, ଦେଖୁଛନ୍ତି, ହାଉସ୍ ବୋଟ୍ରେ ସେଇ କଡ଼େ କଡ଼େ ଯାଉଛନ୍ତି, ହାଉସ୍ ବୋଟ୍ରେ ଜିନିଷ ଅଛି, ସେଠୁ କିଣୁଛନ୍ତି। ଏବଂ ଆମେ ଯଦି କହିବା ଆଉ କ'ଣ ନା, କେଉଁଠି ନୌକାରେ ଗୋଟିଏ ଗୋଟିଏ ପରିବାର ବାସ କରୁଛନ୍ତି। କୋଉଠି କୋଉଠି ଡଙ୍ଗା ଭିତରେ ମଧ୍ୟ ଗୋଟେ ଗୋଟେ ପରିବାର ରହୁଛନ୍ତି। ବାହାର ଜଗତ ସହିତ ମିଶିବାର ସୁଯୋଗ ନାହିଁ। ବାହାର ଜଗତ ଆଉ ସାଙ୍ଗରେ ମିଶିବେ କାହିଁକି? ତାଙ୍କର ସେଇଠି ଗୋଟେ ପ୍ରକାରର ଜଗତ। ସେଇ ପାଣିରେ ମଧ୍ୟ ତାଙ୍କର ଯେଉଁ ହାଉସ୍ ବୋଟ୍ ଅଛି, ସେଇଠି କିଣା ବିକା, ସେଇଠି ସବୁ କିଛି, ସେଇଠି ସବୁ କିଛି। ତେଣୁ ଗୋଟିଏ ଗୋଟିଏ ଡଙ୍ଗାରେ, ନୌକାରେ ଗୋଟିଏ ଗୋଟିଏ ପରିବାର ରହୁଛନ୍ତି ଏବଂ ବାହାର ଜଗତ ସହିତ ମିଶିବାର ଆଦୌ ସୁଯୋଗ ନାହିଁ। ଏ ଜଳଗୃହରେ ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି। ସେଇ ହାଉସ୍ ବୋଟ୍ରେ ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି, ଭାଇ ସାଙ୍ଗେ ଭଉଣୀ ଖେଳୁଛି। ବଡ଼ ବିଚ୍ଛିନ୍ନ ଏ ଜୀବନ, ବଡ଼ ବିଚ୍ଛିନ୍ନ, ସମସ୍ତଙ୍କ ଠାରୁ ବିଚ୍ଛିନ୍ନ। ଆସିକି ହାଉସ୍ ବୋଟ୍ରେ ଘର କରି ରହିଛନ୍ତି। ଚଉଦିଗରେ ଜଳଯାତ୍ରୀବାହୀ ନୌକା ବା ବୃହତ ସୌଧ। ଚାରିଦିଗରେ ଜଳଯାତ୍ରୀବାହୀ ନୌକା, ଜଳଯାତ୍ରୀକୁ ନଉଥିବା ଡଙ୍ଗା। ଚାରିପଟକୁ ଯଦି ଅନେଇବେ, ଖାଲି ଡଙ୍ଗା, ଯେଉଁଥିରେ ଲୋକମାନେ ବସିକି ଯାଉଛନ୍ତି ଏବଂ ନହେଲେ ବଡ଼ ବଡ଼ ସୌଧ ବା ବଡ଼ ବଡ଼ ଘର। ଘରଣୀ ହାଉସ୍ ବୋଟ୍ ଓଳଉଛି, ଭାଇ ସାଙ୍ଗେ ଭଉଣୀ ଖେଳୁଛି। ଘରଣୀ କ'ଣ କରୁଛି? ହାଉସ୍ ବୋଟ୍କୁ ଓଳଉଛି, ଉତ୍ତର ଦିଗକୁ ଅନଉଛି। ବେଳ ବୁଡ଼ିଲା, ସେ କାହିଁ ଆସିଲେ ନାହିଁ? ତାମାନେ ହାଉସ୍ ବୋଟ୍ରେ ସିନା ଘରଣୀ ଅଛି, କିନ୍ତୁ ତାଙ୍କର ଯେଉଁ ସ୍ୱାମୀ, ଘରଣୀର ସ୍ୱାମୀ କ'ଣ କରିଛି? ଶିକାର ନେଇକି ଯାଇଛି। ଏବଂ ଯେତେବେଳେ ଘରଣୀ ଘର ଓଳଉଛି ନା, ସେତେବେଳେ ଭାବୁଛି ଉତ୍ତର ଦିଗକୁ ଅନେଇକି, ବେଳ ତ ବୁଡ଼ିଲାଣି, କାହିଁକି ତ ସେ ଆସିଲେ ନାହିଁ? ତାପରେ କ'ଣ ହେଉଛି ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ବନ୍ଧୁଗଣ, ଯଦି ଭଲ ଲାଗୁଛି ନା, କମେଣ୍ଟ ବକ୍ସରେ ନିହାତି ଆପଣଙ୍କର ମତାମତ ଦେବେ। ତାପରେ ପୁଣି ପ୍ରାବନ୍ଧିକ ବର୍ଣ୍ଣନା କରୁଛନ୍ତି, ଆର ତୁଠରେ ପ୍ରୌଢ଼ାଟିଏ ପଥର ଉପରେ ଲୁଗା ଥୋଇ ପିଟଣାରେ ବାଡ଼ଉଛି। ତାର ଆର ତୁଠ ମାନେ ଶିକାରରେ ଯାଉଛନ୍ତି ନା, ଲେଖକ ଶିକାରରେ ଯାଉଛନ୍ତି, ଦେଖୁଛନ୍ତି ଏଇପଟେ ଆର ତୁଠରେ କ'ଣ ହେଉଛି। ଦେଖୁଛନ୍ତି ଗୋଟେ ପ୍ରୌଢ଼ାଟିଏ, ପ୍ରୌଢ଼ା କହିଲେ ଅଧା ବୟସିଆ, ବୁଝିପାରୁଛ ନା? ପ୍ରୌଢ଼ା, ହଁ, ସିଏ କ'ଣ କରୁଛି? ପଥର ଉପରେ ଲୁଗାକୁ ଥୋଇ ଦେଇଛି ଏବଂ ଗୋଟେ ପିଟଣାରେ ବାଡ଼ଉଛି। ପିଟଣା ଦେଖିଛନ୍ତି? ପିଟଣା ଏଇଭଳି ହେଇଥିବ, ଆପଣ ଯେଉଁ ବ୍ୟାଟ୍ ଧରୁଛନ୍ତି ସେଇଭଳି ଗୋଟେ ପିଟଣାରେ ବାଡ଼ାଯାଏ ପୋଷାକକୁ ବା ଲୁଗାକୁ ବାଡ଼ାଯାଏ। ତାହେଲେ ଏଇଥିରେ ବାଡ଼େଇବା ଦ୍ୱାରା କ'ଣ ହୁଏ କହିଲେ ନା, ଏଠି ଏଇ ଧରଣର ଲୁଗା କଚା ହୁଏ। ମାନେ ଜାମ୍ମୁ କାଶ୍ମୀରରେ ଏଇଭଳିଆ ଗୋଟେ ପିଟଣା ଥାଏ, ପିଟଣାରେ ପିଟି ପିଟି ଲୁଗାକୁ ସଫା କରନ୍ତି, ଯାହାଦ୍ୱାରା ଶ୍ରମ ଉଣା ହୁଏ। ଶ୍ରମ ପରିଶ୍ରମ, ହାତରେ ଆପଣ କାଚିବେ, ଆପଣଙ୍କୁ ଟିକେ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ଏଥିରେ ବାଡ଼େଇ ପକେଇବେ, ଖାଲି ବାଡ଼େଇ, ଖାଲି ସାର୍ଟଟାକୁ ଥୋଇଦେବେ, ଧୀରେ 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 ଖାଲି ବାଡ଼େଇ ଦେବେ, ହେଲା ହାତରେ। ଏବଂ ହାତରେ ଥଣ୍ଡା ପାଣି ଲାଗେନି। ହାତରେ ଆଉ ଆପଣ ତ ଧଇଲେ କ'ଣ ଗୋଟେ ପିଟଣା ଧଇଲେ, ଆପଣଙ୍କ ହାତରେ ଆଉ ଥଣ୍ଡା ପାଣି ଲାଗିବ କି? ଲାଗିବ ନାହିଁ। ତାପରେ କ'ଣ ଦେଖନ୍ତୁ, ଏହାପରେ କ'ଣ ହେଇଛି ନା, ଥଣ୍ଡା ପାଣି ଲାଗେନି, ପିଟଣାରେ ବାଡ଼େଇଲେ ହାତରେ ଥଣ୍ଡା ପାଣି ଲାଗିବନି। ଘାଟ ନୌକାରୁ ଖଲାସି ଜିନିଷପତ୍ର ଉଠାଇ ନେଉଛି। ଘାଟରେ ଯେଉଁ ଡଙ୍ଗା ଆସିକି ଲାଗୁଛି, ସେଠୁ କ'ଣ କରୁଛି ଖଲାସି? ଖଲାସି ଯିଏ ଜିନିଷପତ୍ର ବାହାର କରନ୍ତି, ସିଏ ଆସି ଜିନିଷପତ୍ର ଏଇ ନୌକାରୁ ସବୁ କାଢ଼ି ନେଉଛି। ବୁଝିପାରୁଛନ୍ତି ନା? ବାସ୍। ତାପରେ କ'ଣ? କୂଳରେ ବସି ବୁଢ଼ା ପଠାଣ ଧୂଆଁ ଖାଉଛି। କୂଳରେ ବସି ବୁଢ଼ା ପଠାଣଟିଏ ତାର ଧୂଆଁ ଖାଉଛି। ଛାତି ଯାଏଁ ଲମ୍ବିଛି ତାର ଦାଢ଼ି। ପଠାଣର ଦାଢ଼ି କୋଉ ଯାଏଁ ଲମ୍ବିଛି? ଛାତି ଯାଏଁ, ତା ଛାତି ଯାଏଁ ଦାଢ଼ି ଲମ୍ବିଛି। ତାପରେ କ'ଣ? ଛେଳି ଜଗା ଟୋକା ଛେଳି ପଲ ଅଡ଼ାଇ ଆଣୁଛି। ଲେଖକ ଦେଖନ୍ତୁ କେତେ ସୁନ୍ଦର ଭାବରେ ଯାଉଛନ୍ତି ଝେଲମ ନଦୀରେ, ଯାଉଛନ୍ତି ଝେଲମ ନଦୀରେ, କିନ୍ତୁ ଦେଖୁଛନ୍ତି, ଅନଉଛନ୍ତି, ଛେଳି ଜଗା ଟୋକା ଯିଏ ଛେଳି ଜଗିଛି, ସେ ତା ଛେଳିକି ଅଡ଼େଇ ଆଣୁଛି, ତା ଛେଳି ପଲକୁ, ତା ଛେଳି ଗୋଠକୁ ଅଡ଼େଇ ଆଣୁଛି। ପୋଲ ଉପରେ ଟାଙ୍ଗା ଉପରେ ଟାଙ୍ଗା ଧାଇଛି। ଏଇ ଯେଉଁ ପୋଲ ଉପରେ କ'ଣ କରିଛି? ଟାଙ୍ଗା ଉପରେ ଟାଙ୍ଗା। ଟାଙ୍ଗା ବନ୍ଧୁଗଣ କ'ଣ କହିଲେ? ଟାଙ୍ଗା ଆମେ ସମସ୍ତେ ଜାଣିଛେ, ଯେଉଁ ଆମେ ଯଦି କହିବା କ'ଣ ଟାଙ୍ଗା କହିଲେ ଯେଉଁ ଘୋଡ଼ା ଗାଡ଼ି ବା ଯେଉଁଟା ଖଚରରେ ଯାଏ, ଆମେ ଯାହାକୁ କହୁଛେ ନା କି? ତାହେଲେ ଟାଙ୍ଗା ଉପରେ ଟାଙ୍ଗା ଧାଇଁଛି ମାନେ ଟାଙ୍ଗା କହିଲେ କ'ଣ? ଟାଙ୍ଗା ହେଉଛି ଗୋଟେ ଘୋଡ଼ା ଥିବ, ଗୋଟେ ଘୋଡ଼ାରେ ଯୋଗ ହୋଇଥିବ ବା ଗୋଟେ ଘୋଡ଼ା ଲାଗିଥିବ ଦୁଇ ଚକିଆ ଗାଡ଼ିଟିଏ। ଆପଣମାନେ ମଧ୍ୟ ଦେଖିଥିବେ, ଏଇଭଳି ଦୁଇଟା ଚକ ଥିବ ସେଇ ଗାଡ଼ିଟି। ସେଇ ଗାଡ଼ିଟାକୁ କିଏ ଟାଣୁଥିବ ନା ଗୋଟେ ଘୋଡ଼ାଟେ ଥିବ, ଏଇ ଘୋଡ଼ାଟେ ଟାଣୁଥିବ ଏଇ ଦୁଇ ଚକିଆ ଗାଡ଼ି, ଯାହାକୁ ଆମେ ଟାଙ୍ଗା କହିବା। ଟାଙ୍ଗା ଉପରେ ଟାଙ୍ଗା ଧାଇଁଛି। କିଏ ଅଫିସରୁ ଫେରୁଛନ୍ତି, କିଏ ବଜାର ଯାଉଛି କରି, କିଏ ଯାଉଛି ନମାଜ ପଢ଼ି, କିଏ ଯାଉଛି ମନ୍ଦିରକୁ, ସମସ୍ତେ ଏଇ ଟାଙ୍ଗା ଉପରେ କିଏ ସବୁ ଧାଇଁଛନ୍ତି। କିଏ ଅଫିସରୁ ଫେରୁଛି ତା ଉପରେ ବସିକି, କିଏ ଯାଉଛି ବଜାର କରି ଏବଂ କିଏ ଯାଉଛି ନମାଜ ପଢ଼ି। ଏଇଭଳି ଭାବରେ ଲେଖକ ବର୍ଣ୍ଣନା କରୁଛନ୍ତି। ଏ ଛାଁଟ କାଁଟ ଯୁବକ ଜଣକ କିଏ କି? ଛାଁଟ କାଁଟ ହେଇକି ବାହାରିଛି, ଫେସନ ହେଇକି, କିଏ ସେ? ସିଏ କଲେଜ ପିଲା ହେବ ପରା। ହଁ, ଲେଖକ ଭାବୁଛନ୍ତି ଛାଁଟ କାଁଟ ହେଇକି ଏଇ ଟୋକାଟା କିଏ ଯାଉଛି କିରେ? ନା ଇଏ ଜଣେ କଲେଜ ପିଲା, ଜଣେ କଲେଜ ପିଲା ହେବେ ପରା। ମୁହଁରେ ବେପରୁଆ ଭାବ, ମୁହଁରେ କ'ଣ ନା ବେପରୁଆ ଭାବ। ବେପରୁଆ କହିଲେ ଯେଉଁ କାହାକୁ ଯେଉଁ ଖାତିର କରିବାନି, ଯେଉଁଟାକୁ ଆମେ କହୁଛେ, ଯେଉଁଟାକୁ ବେପରୁଆ କହୁଛେ, ଖାତିର ନଥିବା, ବେପରୁଆ ଭାବ। ଓଠରେ ସିଗାରେଟ, ପାଟିରେ ସିଗାରେଟ ପଶିଛି। ବଡ଼ ତରବରରେ ପାଦ ପକେଇ ପକେଇ ଚାଲିଛି, ବୋଧେ ସିନେମା ଦେଖି ଯାଉଛି। ମୁହଁରେ ବେପରୁଆ ଭାବ। ତାପରେ ଦେଖନ୍ତୁ, ପ୍ରକୃତି ବର୍ଣ୍ଣନା କଲେ। ହଁ, ପ୍ରକୃତିକୁ ବର୍ଣ୍ଣନା କରୁଛନ୍ତି ଲେଖକ। କ'ଣ କହୁଛନ୍ତି ଦେଖନ୍ତୁ ନା, ଆକାଶରେ ବିରଳ ମେଘ, ବିରଳ ମେଘ ଆକାଶରେ, ମେଘ ପରେ ଆକାଶ, ଆକାଶ ପରେ ମେଘ। ଏଇଭଳିଆ ଯୋଉ ମେଘକୁ ବିରଳ ମେଘ କହିଛନ୍ତି, ଯୋଉ ମେଘ ସବୁ ସମୟରେ ଦେଖାଯାଏ ନାହିଁ। ବୁଝିପାରୁଛନ୍ତି ନା? ବିରଳ ମେଘ ଯାହାକୁ କହୁଛନ୍ତି, ମାନେ ମେଘ, ମେଘ, ଏଇଟା ମେଘ ବାଦଲ, ମେଘ ପରେ ଆକାଶ, ପୁଣି ଆକାଶ ଉପରେ ମେଘ, ପୁଣି ମେଘ ଉପରେ ଆକାଶ, ପୁଣି ଆକାଶ ଉପରେ ମେଘ, ବିରଳ ମେଘ, ମିଶାମିଶି ମେଘ। ସୂର୍ଯ୍ୟ ନଦୀର ଜଳକୁ ନଇଁଲେ। ବର୍ତ୍ତମାନ ଝେଲମ ନଦୀ, ସୂର୍ଯ୍ୟ ବୁଡ଼ିବାର ସମୟ, ସୂର୍ଯ୍ୟ ଏପଟକୁ ନଇଁ ଆସିଲେଣି, ପାଣିରେ ମିଶିଯିବେ। ସନ୍ଧ୍ୟା ଢେଉ ଉପରେ ଗୋଲାପ ପାଦ ଚାଳି। ସନ୍ଧ୍ୟା କ'ଣ କଲା? ସୂର୍ଯ୍ୟ ନଇଁ ଗଲେ, ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛନ୍ତି। ଏଇ ସମୟରେ ସନ୍ଧ୍ୟା ଦେବୀ ଆସୁଛନ୍ତି। ଧୀରେ ଧୀରେ ଅନ୍ଧାର ହେଉଛି ନା? ଅନ୍ଧାର କିଭଳି ଆସୁଛି? ଢେଉ ଉପରେ ଗୋଲାପୀ ପାଦ ଚାଳି। ଯେତେବେଳେ ସୂର୍ଯ୍ୟ ବୁଡ଼ି ଯାଉଛନ୍ତି, ସେ ସମୟରେ କିଭଳି ଥାଏ? ସେଭଳି ଦୃଶ୍ୟ ଥାଏ ଲାଲ ଲୋହିତ ରଙ୍ଗର, ବା ଯାହାକୁ ଏଠି ଲେଖକ କହୁଛନ୍ତି ଗୋଲାପୀ ପାଦ। ବୁଝିପାରୁଛନ୍ତି ନା? ତାହେଲେ ଗୋଲାପୀ ପାଦ ଚାଳି, ଈଷତ ଲାଲ ରଙ୍ଗର ବସ୍ତ୍ର ପରିଧାନ କରି ସନ୍ଧ୍ୟା ଆସୁଛି। ସନ୍ଧ୍ୟା ଢେଉ ଉପରେ ଗୋଲାପୀ ପାଦ ଚାଳି ସତେ ଆମ ଆଡ଼କୁ ଆସିଲା। ତାର କନକ ହାତର କୁହୁକ ସ୍ପର୍ଶରେ ମନ ଚକିତ ଚଞ୍ଚଳ ହେଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ସନ୍ଧ୍ୟା କ'ଣ କରୁଛି? ଝେଲମ ନଦୀର ଢେଉ ଉପରେ ଗୋଲାପ ପାଦ ଚାଲିଛି। ଗୋଲାପ ପାଦ କହିଲେ କ'ଣ? ଗୋଲାପୀ କହିଲେ ମାନେ ସନ୍ଧ୍ୟା ସମୟଟା ଗୋଲାପୀ ଦେଖାଯାଉଛି। ବେଳେବେଳେ ସନ୍ଧ୍ୟା ସମୟରେ ବିଭିନ୍ନ ପ୍ରକାରର କଲର ଦେଖାଯାଏ। ଏଇଠି ବର୍ତ୍ତମାନ ଗୋଲାପୀ ରଙ୍ଗର ଦେଖାଯାଉଛି, ବୁଝିପାରୁଛ ନା? ଏବଂ କହୁଛନ୍ତି ଲେଖକ, ସତେ କି ସନ୍ଧ୍ୟା ଆମ ଆଡ଼କୁ ଆସୁଛି ଏବଂ ସନ୍ଧ୍ୟାର ଯେଉଁ କନକ ହାତ, ମାନେ ସ୍ୱର୍ଣ୍ଣ ହାତ, ସୁନା ଭଳିଆ ଦେଖାଯାଉଛି ନା? ପାଣିଟା ପୁରା ସ୍ୱର୍ଣ୍ଣ ଦେଖାଯାଉଛି। ସୂର୍ଯ୍ୟ ବୁଡ଼ୁଛନ୍ତି, ସେପଟେ ପାଣି ଉପରେ ତାର ଯେଉଁ ଛାଇଟା ପଡ଼ୁଛି, ପୁରା ସୁନା ଭଳିଆ ଦେଖାଯାଉଛି। ତେଣୁ ସନ୍ଧ୍ୟାର କନକ ହାତର ଯେଉଁ କୁହୁକ ସ୍ପର୍ଶରେ, ଯେଉଁ ଯାଦୁକାରୀ ଛୁଆଁରେ, ସନ୍ଧ୍ୟାର ଯାଦୁକାରୀ ଛୁଆଁରେ ଲେଖକଙ୍କର ମନ କ'ଣ ହେଲା? ଚକିତ ଚଞ୍ଚଳ ହେଲା। ଲେଖକଙ୍କ ମନ ଚକିତ ହେଲା, ଆଶ୍ଚର୍ଯ୍ୟ ହେଇଗଲେ ଲେଖକ। କିରେ, ଏଭଳିଆ କ'ଣ ଗୋଟେ ପ୍ରକୃତରେ ଗୋଟେ ସୁନ୍ଦର ଜିନିଷ ବା ଏତେ ସୁନ୍ଦରତା ଏତେ କେମିତି ଏଠି ହେଇଛି? ତାଙ୍କ ଲେଖକଙ୍କର ମନ ଚକିତ ଆଶ୍ଚର୍ଯ୍ୟ ହେଇଯାଉଛି ଏବଂ ଚଞ୍ଚଳ ହେଉଛି, ଶୀଘ୍ର ଫେରିଯିବା, ଶୀଘ୍ର ଫେରିଯିବା। ତରଳ ସୁବର୍ଣ୍ଣ ସ୍ରୋତରେ ସୁବର୍ଣ୍ଣ ତରୀ, ମାନେ ଝେଲମ ନଦୀର ପାଣି ଆଜି କିଭଳି ଦେଖାଯାଉଛି? ପୁରା ସୁବର୍ଣ୍ଣ ସୁନା ପାଣି। କାହିଁକିନା ସୂର୍ଯ୍ୟ ବୁଡ଼ି ଯାଉଛନ୍ତି, ତାଙ୍କର ଯେଉଁ ଆଲୋକ ଏଠି ପ୍ରତିବିମ୍ବିତ ହେଉଛି ବା ତାଙ୍କ ଆଲୋକ ଏଠି ପଡ଼ୁଛି, ତେଣୁ ପାଣିଟା ସେଇଭଳି ଦେଖାଯାଉଛି, ପୁରା ସୁବର୍ଣ୍ଣ ସ୍ରୋତ ଦେଖାଯାଉଛି। ଏବଂ ତାଙ୍କ ଡଙ୍ଗା ମଧ୍ୟ ସେଇଭଳି କ'ଣ ହେଇଛି? ସୁବର୍ଣ୍ଣ ତରୀ, ସେଇଭଳି ହଳଦିଆ ରଙ୍ଗର ଡଙ୍ଗାଟିଏ ତାଙ୍କର। ସେଥିରେ ସନ୍ଧ୍ୟା ଆସି ବସିଛନ୍ତି। ଧୀରେ ଧୀରେ ଅନ୍ଧାର ହେଇଛି ଏବଂ ସନ୍ଧ୍ୟା ଦେବୀ, ସନ୍ଧ୍ୟା ଅନ୍ଧାର ଆସି ତାଙ୍କ ଡଙ୍ଗାରେ ପ୍ରବେଶ କରିଛି। ଏବଂ କାଶ୍ମୀରୀ କିଶୋରୀ ପରି ସୁନ୍ଦରୀ, କାଶ୍ମୀର କିଶୋରୀ, କାଶ୍ମୀରର କିଶୋରୀମାନେ ଯେଭଳି ସୁନ୍ଦରୀ, ସେଇଭଳି ଆଜି ସନ୍ଧ୍ୟାକୁ ବର୍ଣ୍ଣନା କରୁଛନ୍ତି ସୁନ୍ଦରୀ ବୋଲି। କ'ଣ କରିଛି ସନ୍ଧ୍ୟା? ସନ୍ଧ୍ୟା ତାପରେ ଇନ୍ଦ୍ରଜାଲ ବଳରେ ତା ବାହୁକୁ ଲକ୍ଷେ ଗୁଣ କରି ଲମ୍ବାଇ ଦେଲା ସୁଦୂର ଶୈଳକୁ। ସନ୍ଧ୍ୟା କ'ଣ କରିଛି? ଇନ୍ଦ୍ରଜାଲ ବଳରେ, କୁହୁକ ବଳରେ, ଯାଦୁ ବଳରେ, ଯାଦୁ ମାୟା ବଳରେ କ'ଣ କରିଛି? ତାର ଯୋଉ ସନ୍ଧ୍ୟାର ଯୋଉ ହାତକୁ ଲକ୍ଷେ ଗୁଣ କରି ଲମ୍ବାଇ ଦେଇଛି। କୋଉଠି ଲମ୍ବାଇ ଦେଇଛି? ସୁଦୂର ଶୈଳକୁ, ମାନେ ହିମାଳୟ ପାହାଡ଼ ପାଖକୁ। ମାନେ ସନ୍ଧ୍ୟାର ବାହୁ କହିଲେ କ'ଣ? ଅନ୍ଧାରଟା ପୁରା ବିସ୍ତାର ହେଇଯାଇଛି ଆଉ କ'ଣ, ଅନ୍ଧାର ଚାରିଆଡ଼େ ଖେଳି ଯାଇଛି ଆଉ କ'ଣ, ବୁଝିପାରୁଛ ନା? ଚାରିଆଡ଼େ ଅନ୍ଧାର ଆଉ କ'ଣ। ଲେଖକଙ୍କୁ ଲାଗୁଛି ସତେ ଯେପରି ସନ୍ଧ୍ୟା ଆସି ଆମ ଡଙ୍ଗାରେ ବସିଥିଲା ଏବଂ ଧୀରେ ଧୀରେ ତାର ଯାଦୁକାରୀ ହାତକୁ ବଢ଼େଇ ଦେଲା ଯେ ସେଇ ପାହାଡ଼ ଯାଏଁ ସେଇ ଅନ୍ଧାର ପଳେଇଲାଣି। ବୁଝିପାରୁଛନ୍ତି ନା? ବୃକ୍ଷେ ବୃକ୍ଷେ ଫୁଟାଇଲା ଅଗ୍ନିର ଫୁଲ। ହଁ, ବୃକ୍ଷେ ବୃକ୍ଷେ, ଗଛରେ ଗଛରେ କ'ଣ କରୁଛି? ଅଗ୍ନିର, ସତେ ଯେପରି ଲାଗୁଛି ଯେତେବେଳେ ସୂର୍ଯ୍ୟଙ୍କର କିରଣ ଗଛର ପତ୍ରରେ ପଡ଼ୁଛି, ସେତେବେଳେ ଗଛର ପତ୍ର ମଧ୍ୟ କ'ଣ ହେଉଛି? ଲୋହିତ ହେଇଯାଉଛି ନା? ମାନେ ଅସ୍ତଗାମୀ ସୂର୍ଯ୍ୟ, ଯେତେବେଳେ ସୂର୍ଯ୍ୟ ବୁଡ଼ି ଯାଆନ୍ତି, ତାଙ୍କର ଯେଉଁ ଛିଟା ରଶ୍ମି ବା ତିର୍ଯ୍ୟକ ସୂର୍ଯ୍ୟ ରଶ୍ମି ଗଛର ପତ୍ର ଉପରେ ପଡ଼େ, ଲାଗୁଛି ସତେ ଯେପରି ବୃକ୍ଷ ବୃକ୍ଷେ ସେଇ ଯେଉଁ ରଶ୍ମିଟା ଅଗ୍ନିର ଫୁଲ ଫୁଟଉଛି କି ସନ୍ଧ୍ୟା ସମୟ ଆସିଛି ଏବଂ ସେଇ ସନ୍ଧ୍ୟା ଏଭଳି ଯାଦୁ କରୁଛି, ଗଛରେ ଦେଖାଯାଉଛି ଯେଭଳି ଅଗ୍ନିର ଫୁଲ ବା ନିଆଁର ଫୁଲ ଫୁଟୁଛି। ତୁଷାରେ ତୁଷାରେ ଜାଳିଦେଲା ଲୋହିତ ହୁତାଶ। ତୁଷାରେ ତୁଷାରେ, ତୁଷାରେ କହିଲେ କ'ଣ? ତୁଷାରେ ତୁଷାରେ ମାନେ ଆମେ ଯଦି କହିବା ବରଫରେ ବରଫରେ, ବରଫ ଯେଉଁ ହିମାଳୟ ବା ପାହାଡ଼ର ଉପରେ ବରଫ ଥାଏ ନା, ସେଇ ବରଫରେ କ'ଣ ହେଇଛି? ଲାଲ ରଙ୍ଗର, ଲୋହିତ ରଙ୍ଗର ହୁତାଶ। ହୁତାଶ କହିଲେ ଅଗ୍ନି। ଲୋହିତ ରଙ୍ଗର ଅଗ୍ନିକୁ ଜାଳି ଦେଇଛି। ବୁଝିପାରୁଛନ୍ତି ନା? ବହୁତ ବଢ଼ିଆ। ତାପରେ କ'ଣ?
ମେଘରେ ବାଷ୍ପ ତୁଷାନଳ ପରି ଝଟକି ଉଠିଲା। ଏବଂ ଆପଣମାନେ ମଧ୍ୟ ଦେଖିଥିବେ, ପାହାଡ଼ ଥିବ, ଯେତେବେଳେ ବର୍ଷା ସମୟ ଆସେ, ଏଇ ପାହାଡ଼ରୁ କିଛି ଧୂଆଁ ଆକାର ଯାଏ ନା, କିଛି ବାଷ୍ପ ଯାଏ। ମେଘରେ ସେଇଟା ମେଘ, ମେଘରେ ବାଷ୍ପ କ'ଣ ଲାଗୁଛି? ଯିଏ ଯେଭଳି ଲାଗୁଛି, ତୁଷାନଳ ପରି ଝଟକି ଉଠିଲା। ତୁଷା ଅନଳ, ଆପଣ ଯେଉଁ ତୁଷା ତସୁ ଥାଏ, ଯେଉଁ ଧାନ ଫାନ, ବୁଝିପାରୁଛ ନା, ଧାନ ଅଗାଡ଼ିରେ ନିଆଁ ଲଗେଇଦେଲେ ଯେଭଳି ଧୂଆଁ ବାହାରେ, ସତେ ଯେପରି ସେଟାକୁ ତୁଷାନଳ କହନ୍ତି। ଧାନ ଅଗାଡ଼ିରେ ଯେଉଁ ତୁଷରେ ଯେଉଁ ନିଆଁଟା ଲଗାଯାଏ, ତାକୁ ତୁଷା ଅନଳ କୁହନ୍ତି। ହେଲା, ଅନଳ କହିଲେ ଅଗ୍ନି, ତୁଷାରୁ ଅଗ୍ନି, ମାନେ ସେ ଧାନ ଅଗାଡ଼ିରୁ ଯେଉଁ ଅଗ୍ନି ବା ଧୂଆଁ ବାହାରେ, ସେଟା ତୁଷାନଳ। ତାକୁ ତୁଳନା କରିଛନ୍ତି ପାହାଡ଼ରୁ ଯେଉଁ ଧୂଆଁ ଭଳିଆ ଯେଉଁ ଜିନିଷଟା ବାହାରୁଛି, ବାଷ୍ପଟା ବାହାରୁଛନ୍ତି, ବୁଝିପାରୁଛ ନା? ମେଘରେ ଯେଉଁ ବାଷ୍ପଟା ବାହାରୁଛି, ତାକୁ ଲେଖକ ବର୍ଣ୍ଣନା କରୁଛନ୍ତି ତୁଷାନଳ ଭଳି ଝଟକି ଉଠୁଛି। ଶୃଙ୍ଗେ ଶୃଙ୍ଗେ ମେଘର ନୂତନ ଶୃଙ୍ଗ। ତାହେଲେ ଯେଉଁ ଶୃଙ୍ଗ ଅଛି, ଏଇ ଶୃଙ୍ଗରେ ମଧ୍ୟ ମେଘର ନୂତନ ଶୃଙ୍ଗ, ଏ ବାଷ୍ପ ହେଉଛି ନା, ବାଷ୍ପ ହେଇକି ଯେଉଁ ଯାଉଛି, ତାକୁ ବର୍ଣ୍ଣନା କରୁଛନ୍ତି ନୂତନ ଶୃଙ୍ଗ। ଚିନାର ଆଉ ସଫେଦା ବୃକ୍ଷ ଉପରେ ପକ୍ଷୀର ସୁବର୍ଣ୍ଣ କଳସ। ଚିନାର ଗଛ, ଚିନାର ଗଛ, ଯାହାର ପତ୍ର ବିଭିନ୍ନ ରଙ୍ଗ ଧାରଣ କରେ, ଆପଣମାନେ ଦେଖିବେ ଏଇଟା ଜାମ୍ମୁ କାଶ୍ମୀରରେ ଦେଖାଯାଏ। ଚିନାର ଗଛ, ସଫେଦା ଗଛ, ଏସବୁ ବିଭିନ୍ନ ରଙ୍ଗ ଧାରଣ କରନ୍ତି। ପତ୍ରରା ବିଭିନ୍ନ ରଙ୍ଗ, ପୁରା ରଙ୍ଗୀନ ରଙ୍ଗୀନ ପତ୍ର। ଆପଣମାନେ ଦେଖିଥିବେ ମଧ୍ୟ, ଇଣ୍ଟରନେଟ୍ରେ ମାରିଦେବେ ଚିନାରା ଟ୍ରି ଆଉ ସଫେଦା ଟ୍ରି, ପୁରା ପଳେଇ ଆସିବ। ବୁଝିପାରୁଛନ୍ତି ନା? ସତେ ଯେପରି ଲାଗୁଛି ପକ୍ଷୀର ସୁବର୍ଣ୍ଣ କଳସ ସେଠି, ସତେ ଯେପରି ଲାଗୁଛି ପକ୍ଷୀମାନଙ୍କର ସୁବର୍ଣ୍ଣ ଗୋଟେ ସୁନାର କଳସ ହେଇଛି କି। ସମଗ୍ର ବିଶ୍ୱ ଯେପରିକି ସନ୍ଧ୍ୟାର ମହିମାରେ ମହିମାମୟ ଉଠିଲେ। ସମଗ୍ର ପୃଥିବୀ ମାନେ ଏତେ ସୁନ୍ଦର ଲାଗିବ ଜାମ୍ମୁ କାଶ୍ମୀରର ସନ୍ଧ୍ୟା ସମୟ, ଝେଲମ ନଦୀରେ ସନ୍ଧ୍ୟା ନା, ସନ୍ଧ୍ୟା ସମୟ ସେଠି ଏତେ ସୁନ୍ଦର ଲାଗିବ, ସତେ ଯେପରି ଆପଣ ଲାଗିବ କ'ଣ ନା ବିଶ୍ୱ ସମଗ୍ର ପୃଥିବୀ ଆଜି ଏଇ ଯେଉଁ ସନ୍ଧ୍ୟାରେ, ଏଇ ସନ୍ଧ୍ୟାର ମହିମାରେ ମହିମାମୟ ହୋଇ ଉଠିଛି। ସେପଟକୁ ଅନେଇ ଦେବେ, ଆକାଶ ମାର୍ଗରୁ ଉଠି ଯାଉଛି, ଝଟକୁଛି, ତୁଷାନଳ ଭଳି ମେଘରେ ବାଷ୍ପ ବାହାରୁଛି। ଏବଂ ଆଉ ଗୋଟେ ପଟକୁ ଅନେଇ ଦେବେ, ପୁରା ପାଣି ସୁବର୍ଣ୍ଣ, ମାନେ ସୁନାର ପାଣି ଭଳିଆ ଦେଖାଯାଉଛି। ଏବଂ ଆଉ ଗୋଟେ ପାଖକୁ ଅନେଇ ଦେବେ, ଇନ୍ଦ୍ରଜାଲ ଭଳି ଅନ୍ଧାର ତାର ବାହୁ ମେଲେଇ ଚାରିଆଡ଼େ ଅନ୍ଧାର କରି ଆଣିଲାଣି। ଆଉ ଗୋଟେ ପାଖକୁ ଅନେଇ ଦେବେ, ଗଛ ଗୁଡ଼ା ସବୁ ଅଗ୍ନିର ଫୁଲ ଭଳିଆ ଫୁଟେଇ ସାରିଲେଣି। ବୁଝିପାରୁଛ ନା? ଏଇଭଳି ଭାବରେ ତାପରେ ସେ ଚଞ୍ଚଳିକା ପଶ୍ଚିମ ଦିଗ୍ବଳୟକୁ ଉଡ଼ିଗଲା। ସେ ଚଞ୍ଚଳିକା, ସେ ସୂର୍ଯ୍ୟ ପଶ୍ଚିମ ଦିଗ୍ବଳୟକୁ ଉଡ଼ି ଯାଇଛନ୍ତି, ମାନେ ଅସ୍ତ ହେଇଯାଇଛନ୍ତି ସୂର୍ଯ୍ୟ। ହିମାଦ୍ରିର ସହସ୍ର ଶୃଙ୍ଗକୁ ସିନ୍ଦୁରିତ କରି ଶେଷରେ ଗୋଟିଏ ବିନ୍ଦୁ ହୋଇ ନିଭିଗଲା। ତାହେଲେ ଆମେ ଜାଣିଛେ ସୂର୍ଯ୍ୟ ଆସିକି ଡୁବିଯିବେ, ମାନେ ଏଇପଟେ ପଶିଯିବେ। ସେ ସେଇ କଥା କହୁଛନ୍ତି। ହିମାଳୟ, ହିମାଦ୍ରି, ଆମେ ସମସ୍ତେ ଜାଣିଛେ, ହିମାଦ୍ରିର ସହସ୍ର ଶୃଙ୍ଗ, ସବୁ ଶୃଙ୍ଗକୁ କ'ଣ କରି? ସିନ୍ଦୁରିତ କରି, ଲୋହିତ କରି, ଲାଲ କରି ଶେଷରେ ଗୋଟିଏ ବିନ୍ଦୁ ହୋଇ ନିଭିଗଲା ସେ ସୂର୍ଯ୍ୟ, ସେ ଚଞ୍ଚଳିକା ପଶ୍ଚିମ ଦିଗ୍ବଳୟ ପଟେ, ପଶ୍ଚିମ ଦିଗ୍ବଳୟ, ପଶ୍ଚିମ ଦିଗରେ ହିମାଦ୍ରିର ସହସ୍ର ଶୃଙ୍ଗକୁ ସିନ୍ଦୁରିତ କରି, ଲୋହିତ କରି ଶେଷରେ ଗୋଟିଏ ବିନ୍ଦୁ ହୋଇ ଲିଭିଗଲା। ଶ୍ରୀନଗରରେ ଅଜସ୍ର ତାରା ଜଳି ଉଠିଲେ। ଶ୍ରୀନଗରରେ ଅଜସ୍ର ତାରା କହିଲେ ଘରର ସବୁ ଲାଇଟ୍ ଜଳି ଉଠିଲା। ଶିକାରା ଆମର ମୁହଁ ଫେରେଇଲା। ଶିକାରା ଯାଇଛନ୍ତି, ବର୍ତ୍ତମାନ ଫେରିବା ସମୟ, ସନ୍ଧ୍ୟା ହେଲାଣି। ତାପରେ ଶିକାରା ଧୀରେ ଧୀରେ ଆସୁଛି। ତାପରେ କ'ଣ ହେଇଛି ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।